ଜୋନ୍ ସ୍ତରୀୟ ବିଜେଡିର 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏନେଇ ବିଜୁ ଜନତା ଦଳ ଆରମ୍ଭ କରିଛି ନିଜର ପ୍ରସ୍ତୁତି ପର୍ବ। ସାଧାରଣ ନିର୍ବାଚନରେ ଦଳ କିପରି ବିପୁଳ ସଫଳତା ହାସଲ କରିବ ଏବଂ ବିରୋଧୀ ଦଳ ସରକାରଙ୍କ ବିରୁଦ୍ଧରେ କରୁଥିବା ବିଭିନ୍ନ ଅପପ୍ରଚାରକୁ କିପରି ମୁକାବିଲା କରିହେବ, ସେ ନେଇ ବରିଷ୍ଠ ନେତାମାନେ ଗୁରୁମନ୍ତ୍ର ପ୍ରଦାନ କରିବା ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ସୁଚିତ୍ରା ସିନେମା ହଲ୍ରେ ଆରମ୍ଭ ହୋଇଛି 2 ଦିନିଆ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର। ରଘୁନାଥପୁରଠାରେ ଆରମ୍ଭ ହୋଇଥିବା 2 ଦିନିଆ ପ୍ରଶିକ୍ଷଣ ଶିବିରରେ ବିଜେଡିର ବହୁ ତୁଙ୍ଗ ନେତାମାନେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ 2 ଦିନ ଧରି ଜୋନ୍ ସ୍ତରୀୟ ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇଛି। 2 ଓ 3 ତାରିଖ 2 ଦିନ ଧରି ଏହି ପ୍ରଶିକ୍ଷଣ ଶିବିରରେ ରଘୁନାଥପୁରରେ ଅନୁଷ୍ଠିତ ହେଉଥିବା ବେଳେ ଏହି 2 ଦିନିଆ ପ୍ରଶିକ୍ଷଣ ଶିବିରରେ ଯୁବ ଛାତ୍ର ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା ସଭାପତି, ବ୍ଲକ ସଭାପତି ସମସ୍ତେ ଉପସ୍ଥିତ ରହିଛନ୍ତି। ବିଜୁ ଜନତା ଦଳର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ଡକ୍ଟର ରମାକାନ୍ତ ଭୋଇଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍।
ଆମର ରଘୁନାଥପୁର ବ୍ଲକର ଥିଲା। ରଘୁନାଥପୁର ବ୍ଲକର ଜୋନ୍ 1ର ଏବେ ପ୍ରଶିକ୍ଷଣ ଶିବିର ଚାଲିଛି। ଜୋନ୍ 2ର ମାନେ ପ୍ରଶିକ୍ଷଣ ପାଇଁକି ଆମର ରେଜିଷ୍ଟ୍ରେସନ ଚାଲିଛି। ପାଖାପାଖି ଆମର ଆଜି 1000ରୁ ଅଧିକ ଲୋକଙ୍କୁ ପ୍ରଶିକ୍ଷଣ କରିବୁ ବୋଲି ଆମେ ରଘୁନାଥପୁର ବ୍ଲକର ସେଇଟା ଆମର ଯୋଜନା ରହିଛି। ପ୍ରଶିକ୍ଷଣ ଶିବିରରେ ଆଜି ଆମର ମୁଖ୍ୟ ହେଉଛି ଆମର ସୋସିଆଲ ମିଡ଼ିଆରେ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ସବୁ ଘରେ ଘରେ ପହଞ୍ଚି ପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ବୁଝିପାରିବେ, ସେଥିପାଇଁକି ଆମେ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଛୁ।
କିନ୍ତୁ ଦେଖାଯାଉଛି 25 ବର୍ଷ ଶାସନ କାଳ ପରେ ବି ଲୋକମାନଙ୍କ ପାଖରେ କିଛି ଯୋଜନା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି। କୋଉଠି ନା କୋଉଠି ବାଟ ତାକୁ ଆମେ ମାନେ କାହାର ଇଏ ବୋଲି କହିପାରିବା?
ଦେଖନ୍ତୁ, ଏବେ କାହାର ଅପାରଗତା କ'ଣ ସେମିତି କିଛି କହିହେବ ନାହିଁ। ଲୋକମାନେ ଯେଉଁମାନେ ବି ଜାଣିଛନ୍ତି, ଯୋଜନା ବିଷୟରେ ଜାଣିଛନ୍ତି, ସେମାନେ ଉପଭୋଗ କରୁଛନ୍ତି। ଯେଉଁମାନେ ଯୋଜନା ବିଷୟରେ ଜାଣିପାରିନାହାନ୍ତି, ତାକୁ ଆମେ ସଚେତନ କରିବା ପାଇଁକି ଏ ପ୍ରଶିକ୍ଷଣ ଶିବିର କରିଛୁ। ମୋ ଆଶା ଯେ ଏ ପ୍ରଶିକ୍ଷଣ ଶିବିର ନିଶ୍ଚିତ ଭାବରେ ସକ୍ସେସ୍ କରିବ ଏବଂ ସବୁ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପହଞ୍ଚିବ ନିଶ୍ଚିତ ଭାବରେ।